ଗୁରୁଗ୍ରାମରେ ଭୟଙ୍କର ସଡ଼କ ଦୁର୍ଘଟଣା। ସୋହନା ଏକ୍ସପ୍ରେସୱେରେ ଛାତିଥରା ଦୁର୍ଘଟଣା ଘଟିଛି। ଦ୍ରୁତଗତିରେ କାର୍ ଡିଭାଇଡରରେ ପିଟି ହେବା ପରେ ଦୁଇ ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଅନ୍ୟ ତିନି ଜଣ ଗୁରୁତର ଭାବରେ ଆହତ ହୋଇଥିବା ନେଇ ସୂଚନା ରହୁଛି। କାର୍ ଚାଳକ ନିୟନ୍ତ୍ରଣ ହରାଇ ଡିଭାଇଡରରେ ପିଟି ହେବା ଫଳରେ 12 ଫୁଟ ଉଚ୍ଚକୁ ଉଠି ତଳେ କଚାଡ଼ି ହେବା ଯୋଗୁଁ କାର୍ଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ସୋହନା ଏକ୍ସପ୍ରେସୱେରେ ମର୍ମନ୍ତୁଦ ଦୁର୍ଘଟଣା ନେଇ ଖବର ଆସୁଛି। ଡିଭାଇଡରରେ ପିଟି ହୋଇଛି କାର୍, ଦୁଇ ଛାତ୍ର ମୃତ୍ୟୁବରଣ କରିଛନ୍ତି। ସୋହନା ଏକ୍ସପ୍ରେସୱେରେ ଇଏ ଦୁର୍ଘଟଣା, ଯାହାକି ଆପଣ ଦେଖିପାରୁଛନ୍ତି କିଭଳି ଭାବରେ କାର୍ଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଗୁରୁଗ୍ରାମରେ ଭୟଙ୍କର ସଡ଼କ ଦୁର୍ଘଟଣା। ସୋହନା ଏକ୍ସପ୍ରେସୱେରେ ଛାତିଥରା ଦୁର୍ଘଟଣା ଘଟିଛି। ଦ୍ରୁତଗତିରେ କାର୍ ଡିଭାଇଡରରେ ପିଟି ହେବା ପରେ ଦୁଇ ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଅନ୍ୟ ତିନି ଜଣ ଗୁରୁତର ଭାବରେ ଆହତ ହୋଇଥିବା ନେଇ ସୂଚନା ରହୁଛି। କାର୍ ଚାଳକ ନିୟନ୍ତ୍ରଣ ହରାଇ ଡିଭାଇଡରରେ ପିଟି ହେବା ଫଳରେ 12 ଫୁଟ ଉଚ୍ଚକୁ ଉଠି ତଳେ କଚାଡ଼ି ହେବା ଯୋଗୁଁ କାର୍ଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ସୋହନା ଏକ୍ସପ୍ରେସୱେରେ ମର୍ମନ୍ତୁଦ ଦୁର୍ଘଟଣା ନେଇ ଖବର ଆସୁଛି। ଡିଭାଇଡରରେ ପିଟି ହୋଇଛି କାର୍, ଦୁଇ ଛାତ୍ର ମୃତ୍ୟୁବରଣ କରିଛନ୍ତି। ସୋହନା ଏକ୍ସପ୍ରେସୱେରେ ଇଏ ଦୁର୍ଘଟଣା, ଯାହାକି ଆପଣ ଦେଖିପାରୁଛନ୍ତି କିଭଳି ଭାବରେ କାର୍ଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି।